ମୁଁ ଯାହା କହୁଛି ଠିକ କହୁଛି ଆଣ୍ଟି। ଆଜି ନୁହେଁ, ଅନେକ ଦିନ ହବ ଏଇ ଦି ଜଣ ଅନୁରାଗକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ।
What rubbish! କ'ଣ କହୁଛ ତମେ ବୁଝିପାରୁଛ ତ? କାୟରା, ଇଏ ହେଉଛନ୍ତି ଆରାଧ୍ୟା, ଯାହାଙ୍କ ମେମୋରି ଲସ୍ ହେଇଯାଇଛି, ଯିଏ ମୋତେ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି। ଆଉ ଇଏ ହେଉଛନ୍ତି ରୋହନ, ଯିଏ ମୋ ଦୋସ୍ତ। ତମେ ଯେତେବେଳେ ଆରାଧ୍ୟାଙ୍କଠୁ ଆଉ ମୋ ପରିବାରଠୁ ମୋତେ କଷ୍ଟ ଦଉଥିଲ, ମୋତେ ହଇରାଣ କରୁଥିଲ, ସେବେ ଏଇ ରୋହନ ଆସି ମୋ ସାଥ ଦେଇଥିଲେ, ଆସି ମୋ ପାଖରେ ଠିଆ ହେଇଥିଲେ। ଆଉ ତମେ କହୁଛ ମୋ ଦୋସ୍ତ ରୋହନ ଆଉ ଆରାଧ୍ୟା ଏ ଦି ଜଣ ମିଶି ମୋତେ ମାରିବା ପାଇଁ ଚାହୁଁଛନ୍ତି? ଇମ୍ପସିବଲ!
ହଁ କାଇରା, ଯାହା ବି କହୁଛ ଭାବି ଚିନ୍ତିକି କୁହ।
କିଏ ଜାଣେ କାଇରା, ଇଏ ତମର ବି କୋଉ ଗୋଟେ ପ୍ଲାନ୍ ହେଇପାରେ।
ଗୋଟେ ଦିନ ଥିଲା ସମସ୍ତଙ୍କ ଆଗରେ ମୁଁ ଅପରାଧୀ ଥିଲି, ଆଉ ସେଥିପାଇଁ ସମସ୍ତଙ୍କୁ କ୍ଷମା ବି ମାଗିଥିଲି, ନିଜେ ପ୍ରାୟଶ୍ଚିତ ବି କରିଥିଲି। କିନ୍ତୁ ମୁଁ ଯେତେବେଳେ ମୃତ୍ୟୁକୁ ଅତି ପାଖରୁ ଦେଖିଲି, ସେତେବେଳେ ବୁଝିଗଲି ଏ ଜୀବନଟା କିଛି ବି ନୁହେଁ। ତାପରେ ମୁଁ ନିଜକୁ ବଦଳେଇଲି। କିନ୍ତୁ ଏ ଦି ଜଣ ଏବେ ଯାହା କରୁଛନ୍ତି ସେଇଟା ହେଉଛି ମାନବିକତାର ହତ୍ୟା। ମଣିଷ ପଣିଆ ହରେଇ ଦେଇଛନ୍ତି ଏମାନେ। ଏତେ ତଳକୁ ଖସି ଯାଇଥିଲେ ବୋଲି ବିଶ୍ୱାସ ହଉନି ନା? ଅସମ୍ଭବ ଲାଗୁଛି ତମକୁ, କିନ୍ତୁ ଏଇଟା ସମ୍ଭବ। କାରଣ ତମେ ଜାଣିନ ତମର ଅତି ପ୍ରିୟର ଆରାଧ୍ୟାର ମେମୋରି ଫେରି ଆସିଛି। ସିଏ ଏବେ ପୁରା ନର୍ମାଲ, ତାର ମେମୋରି କେବେଠୁ ଫେରି ଆସିଛି।
ଅନୁରାଗ, ଅନୁରାଗ, କାଇରା ଯେମିତି କହୁଛନ୍ତି ସେମିତି କିଛି ବି ନୁହଁ। ମୁଁ ତମକୁ ସବୁ ସତ କଥା କହୁଛି, ଶୁଣ।
ଅନୁରାଗ, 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 ମୋ ଭାଇଟା ପରା। ଆରାଧ୍ୟା କ'ଣ କହୁଛନ୍ତି ଥରଟେ ଶୁଣିନିଅ ପ୍ଲିଜ୍।
କ'ଣ ଶୁଣେଇବି ସେ? ହଁ, ତମେ ଆଉ ଆରାଧ୍ୟା କେତେ ଆକ୍ଟିଂ କରିବ? ସମସ୍ତେ ଶୁଣ, ଏ ଆରାଧ୍ୟା ଆଉ ରୋହନ ରମେଶ ସହ ମିଶି ପ୍ଲାନ୍ ବନେଇଥିଲେ। ଘରେ ସେ ପ୍ଲାନ୍ ଅନୁସାରେ କାମ କରିବା ସମ୍ଭବ ହେଲାନି ତ ସେଥିପାଇଁ ଅନୁରାଗକୁ ମାରିବା ପାଇଁ ଏଠିକି ନେଇକି ଆସିଥିଲେ। ୟାର ପ୍ରମାଣ ମୁଁ ସମସ୍ତଙ୍କୁ ଦେଖାଉଛି। ଏଇ ଦେଖ, ଏଇଠି ଅନୁରାଗକୁ ମାରିବା ପାଇଁ ସବୁ ଜିନିଷ ପଡ଼ିଛି। ଏଠି ତନ୍ତ୍ର ମନ୍ତ୍ରର ସାହାରା ନିଆଯାଇଛି। ପ୍ରମାଣ ଦେଖ, ଏଠି ହୋମ ବି ହେଇଛି।
ମାଆଙ୍କୁ ସିନା ମୁଁ ଆଡ଼ୁ ସାଡ଼ୁ କହି ବୁଝେଇ ଦେଉଛି, ତାଙ୍କୁ ସାହସ ଦେଇ ଦେଉଛି, ହେଲେ ମୋତେ ଭାରି ଡର ଲାଗୁଛି। ମୋ ନିଜର ଧୈର୍ଯ୍ୟ ନାହିଁ। କିଛି ନା କିଛି ଘଟଣା ତ ନିଶ୍ଚୟ ଘଟିଛି, କ'ଣ ବି ଗୋଟେ ଗଡ଼ବଡ଼ ହେଲା ଭଳିଆ ଲାଗୁଛି। ହେ ପ୍ରଭୁ, ଯାହା ବି ହେଇଥାଉ ସମସ୍ତେ କେମିତି ଭଲରେ ଭଲରେ ଫେରି ଆସନ୍ତୁ ଠାକୁରେ। ଲାଇଟରଟା କାହିଁ? ଲାଇଟରଟା ତ ଏଇଠି ଥାଏ, କୁଆଡ଼େ ପଳେଇଲା? ହେଇ ତ, ଲାଇଟରଟାକୁ କିଏ ତଳେ ପକେଇଛି।
ଭଗବାନ, ଏଗୁଡ଼ାକ ତ ନିଦ ବଟିକା। ଏଇଥିପାଇଁ ମା, ମଧୁ ଆଉ ଅରୁନ୍ଧତୀଙ୍କ ଅବସ୍ଥା ଏମିତି ହେଇଥିଲା। ତାମାନେ ଖାଇବାରେ ନିଶା ବଟିକା ମିଶି ଯାଇଥିଲା। ତାହେଲେ ଏଇଟା ଏଠିକି ଆସିଲା କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।